ସାଳିଆ ପ୍ରେସ କ୍ଲବ ସହାୟତାରେ ମିଳିଲା ଦିବ୍ୟାଙ୍ଗକୁ ସରକାରୀ ସାଇକେଲ। ସାଇକେଲ ଖଣ୍ଡେ ପାଇଁ ନୟାନ୍ତ ହେଉଥିଲେ ଚିଲିକା ଅଞ୍ଚଳର ଦିବ୍ୟାଙ୍ଗ ଏବଂ ଏହି ଖବରଟି ପହଞ୍ଚିଥିଲା ବାଲୁଗାଁ ସାଳିଆ ପ୍ରେସ କ୍ଲବ ଅଫିସରେ। ବାଲୁଗାଁ ସାଳିଆ ପ୍ରେସ କ୍ଲବ ଚିଲିକା ବ୍ଲକ ଅଫିସରଙ୍କୁ ଯୋଗାଯୋଗ କରିବା ପରେ ଦିବ୍ୟାଙ୍ଗକୁ ମିଳିପାରିଲା ସରକାରୀ ସାଇକେଲ। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାର ଗରିବଙ୍କ ପାଇଁ ଅନେକ ସହାୟତା ପ୍ରଦାନ କରୁଛନ୍ତି, ହେଲେ ମଝିରେ ମଝିରେ କିଛି ଅଗଲ ବଗଲ ହେଉଛି କି? ଆସୁଥିବା ସରକାରୀ ସହାୟତାରେ ଖଣ୍ଡେ ସାଇକେଲ ଭିନ୍ନକ୍ଷମଙ୍କୁ ପ୍ରତି 3 ବର୍ଷରେ ଥରେ ମିଳିବା କଥା, କିନ୍ତୁ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା ପରେ ବି ଚିଲିକା ବ୍ଲକର ସରକାରୀ ବାବୁମାନେ ଜାଣିପାରୁନାହାନ୍ତି କେମିତି? ସାଧାରଣରେ ଉଠୁଛି ଏହି ପ୍ରଶ୍ନ। ଖାଲି ସେତିକିରେ କଥା ସରିନି। ସରକାରୀ ବାବୁମାନେ ଭିନ୍ନକ୍ଷମ ଦିବ୍ୟାଙ୍ଗ ଘରକୁ ଯାଇ ସାଇକେଲ ଦେବା ବଦଳରେ ବ୍ଲକକୁ ଡାକି ଦୀର୍ଘ ସମୟ ଅପେକ୍ଷା କରାଇବା ଦେଖିବାକୁ ମଧ୍ୟ ମିଳିଥିଲା। ସାଇକେଲ ଦେଲାବେଳେ ମଧ୍ୟ ସରକାରୀ ବାବୁଙ୍କ ନଜର ପଡ଼ୁନି ସାଇକେଲ ଚକାରେ। ଚକରେ ହାୱା ନାହିଁ। ଜଣେ ଭିନ୍ନକ୍ଷମଟି କେମିତି ବିନା ହାୱାରେ ଚକାରେ ସାଇକେଲଟି ନେବ, ସେକଥା ମଧ୍ୟ ପ୍ରଶ୍ନ ଉଠୁଛି। ସରକାରୀ ବାବୁଙ୍କ ପାଖରେ ରହିଥିବା ଭିନ୍ନକ୍ଷମଙ୍କ ଲିଷ୍ଟ ହଜିଗଲାଣି କି? କାହିଁକି ବ୍ଲକ ଅଞ୍ଚଳରେ ଥିବା ଅନେକ ଭିନ୍ନକ୍ଷମଙ୍କୁ ଘରକୁ ଯାଇ ସାଇକେଲ ପ୍ରଦାନ କରୁନାହାନ୍ତି? କଲେ ଅନେକ ଭିନ୍ନକ୍ଷମ ଉପକୃତ ହୁଅନ୍ତେ ବୋଲି ସାଧାରଣରେ ଚର୍ଚ୍ଚା କରାଯାଉଛି। ଅନେକ ଭିନ୍ନକ୍ଷମ ଅଟୋ ରିକ୍ସା ଭଡ଼ା କରି ଆସୁଥିବା ବେଳେ ହାତରୁ 700ରୁ 800 ଟଙ୍କା ଖର୍ଚ୍ଚ ହେଉଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜଣେ ଭିନ୍ନକ୍ଷମ ଘର ପରିବାର ଚଳାଇବା କେତେ ଯେ କଷ୍ଟକର, ସେ ଅଟୋ ରିକ୍ସା ଭଡ଼ା କରି ଆସୁଥିବାରୁ କରଜ କରି ଆସୁଛନ୍ତି। ଆମର କହିବା କଥା ହେଲା, ସରକାରୀ ବାବୁମାନେ କେବେ ପ୍ରକୃତ ଭିନ୍ନକ୍ଷମ ପାଖରେ ପହଞ୍ଚି ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବେ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।